ରାତି ପାହୁ ନ ପାହୁଣୁ ବଡ଼ି ଭୋରରୁ ଉଠି ପଡ଼ିଲେ ପୁଅ ବୋହୂ ଘରକୁ ନୂଆ କରି ଆସିଥିବା ମନ୍ଦାକିନୀ ଦେବୀ। ପୁଅ ବୋହୂଙ୍କ ଶୋଇବା କୋଠରୀ କବାଟରେ କରାଘାତ କଲେ। ବୋହୂ, ଉଠୁ, କବାଟ ଫିଟା, ସକାଳ ହେଲାଣି ପରା। ଭିତରୁ ବୋହୂର କର୍କଶ ସ୍ୱର। ବୋଉ, ଏଇଟା ତୁମର ଗାଁ ନୁହଁ, ସହର। ଏଠି ଡେରିରେ ରାତି ହୁଏ, ଡେରିରେ ସକାଳ ବି ଆସେ। ଶାଶୁଙ୍କ ଶାଣିତ ସ୍ୱର ଶୁଭିଲା, ଲକ୍ଷ୍ମୀ ଛାଡ଼ିଯିବେ ପରା। ବୋହୂ କହିଲା, ହଁ, ଏମିତି ଭୋରରୁ ଉଠି ଗାଁରେ ଯୋଉ ନର ମେଲେଇଛ। ଶାଶୁଙ୍କୁ ଏଥର ଭାରି ବାଧିଲା। ସେ ରାଗ ତମତମ ହେଇ ଭଲ କି ଦିପଦ ଶୁଣାଇଦେଲେ ବୋହୂକୁ। ନର ନ ମେଲେଇଲେ କ'ଣ ହେଲା? ତୋ ଭଳି ଭଡ଼ା ଘରେ ତ ରହିନୁ। ମାଟି ଚାଳ ଘର ହେଉ ପଛେ, କିନ୍ତୁ ନିଜର। ବୋହୂ ଏଥର ସମ୍ଭାଳି ପାରିଲାନି। କବାଟ ଫିଟାଇ ଦୌଡ଼ି ଆସି ଜବାବ ଫିଙ୍ଗିଲା, ହେଇଟି ବୋଉ, କ'ଣ ଏମିତି ଆକ୍ଷେପ କରୁଛ? ଇଙ୍ଗିତ କରି କଥା କହୁଛ? ହୁଁ, ସତ କହିବି, ଏ ଘର ଭଡ଼ା ଘର ନୁହଁ। ୟାକୁ ଆମେ 2 ବର୍ଷ ତଳେ 30 ଲକ୍ଷ ଦେଇ କିଣିଥିଲୁ। ହୁଁ। ଶାଶୁ ରହିଗଲେ ଆଁଟେ କରି। ମନେ ମନେ ଭାବିଲେ, କେତେ କଥା ତୋ ପେଟରେ ଥିଲା ଲୋ, ସୁଦୁ ନଖିମୀଟା ଆଉ।